Jungle.
ନମସ୍କାର ବନ୍ଧୁଗଣ, ମୁଁ ରାଜୁ ତିୱାରୀ ଆପଣଙ୍କୁ ରାଜଧାନୀ ଓଡ଼ିଶାରେ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଆସିଛୁ କୁଆଁରମୁଣ୍ଡା ସିଏସ୍ସିରେ। ଆଉ ଆସିକିନା ଖବର ପାଇଲୁ କି ଛତୁ ଖାଇକି କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କଚାରୁ ପଞ୍ଚାୟତର ସାନ୍ଦଲକିଠାରେ ଗୋଟେ ପରିବାର 5 ଜଣ ଅସୁସ୍ଥ ହୋଇଛନ୍ତି। ଆଉ ସେମାନେ ଆସିକି ପଡ଼ିଛନ୍ତି, କାରଣ ତାଙ୍କ ଦେହ ଅସୁସ୍ଥ ବହୁତ ହେଇ ପଡ଼ିଥିଲା। ସାଙ୍ଗେ ସାଙ୍ଗେ ସିଏସ୍ସି ବାଲା ଆକ୍ଟିଭ୍ ହେଲେ, ସେମାନେ ପୁରା ଆଲର୍ଟ ରଖିଲେ, ତାଙ୍କର ଆମ୍ବୁଲାନ୍ସ ଆଉ ସବୁକିଛି ରେଡ଼ି ରଖିଥିଲେ। କିନ୍ତୁ ଯାହା ହଉ, ଠାକୁରଙ୍କ ଦୟାରୁ ସେମାନେ ଏବେ ଭଲ ଅଛନ୍ତି। ଆଉ ଆସନ୍ତୁ ବୁଝିବା କ'ଣ ଏ ଛତୁ ଯେଉଁ ଏହା ସମସ୍ତଙ୍କର ପ୍ରିୟ ଖାଦ୍ୟ, ଆଉ ଏଇ ଛତୁ ଖାଇକିନା କେମିତି ଆପଣ ମାନେ ଜଣେ ଅସୁସ୍ଥ ହେଇପାରେ, ଏଇଟା ବୁଝିବା ଡକ୍ଟରଙ୍କ ଠାରୁ। ଆଉ କ'ଣ ହେଲା ଆମେ ବୁଝିବା ତାଙ୍କର ଯେଉଁ ପରିବାର ବର୍ଗ ଠାରୁ। ଆସନ୍ତୁ ଶୁଣିବା। ଭାଇ, ତୁମର ନାଁ କାଁଟା?
ବିପିନ କିଶୋର ଟୋପୋ।
ଆଚ୍ଛା, ବିପିନ ବାବୁ, ବିପିନ କିଷାନ ଟୋପୋ।
କିଷାନ ଉରାମ।
ହଁ, ଉରାମ। ଆଚ୍ଛା, ବିପିନ ବାବୁ, ଏଇଟା ତୁମର କେନ୍ତା କାଁ ହେଲା, ମାନେ କେନ୍ତା କାଁ ତୁମେ ଏନ୍ତା ଖାଇଦେଲ, କାଁ ଖାଇଦେଲ ଏନ୍ତା?
ସକାଳେ ଯାଇଥିଲି କ୍ଷେତ ଆଡ଼େ, ଦେଖିଲି ଛତୁ ବାହାରିଥିଲା, ତାକୁ ବାଛିକିରି ଆଣିଲି ଆଉ ଭାଜିକିରି ଖାଇଲି, ତ ନଶା ଲାଗିଲା।
ନିଶା ଲାଗିଲା?
ନିଶା ଲାଗିଲା। ତାପରେ ସାଙ୍ଗେ ସାଙ୍ଗେ ଝାଡ଼ା ଆଉ ବାନ୍ତି।
ମାନେ ପୁରା ପରିବାର କେ, ପୁରା ପରିବାର 5 ଜଣ ପରେ ଆଡ଼ମିଟ୍ ହେଇଛ ତମେ?
ହଁ, ପରିବାର ଆଉ ସମସ୍ତେ ତ ସକାଳେ ଖାଇଲୁ।
ହଁ, ତୁମର ନାଁ କାଁଟା ବାବୁ?
ସନ୍ଦୀପ ଟୋପୋ।
ସନ୍ଦୀପ, କାଁ ହେଲା, କେନ୍ତା ତୁମକୁ କେନ୍ତା ହେଇଗଲା? ତୁମର ଏଇଟା ତୁମର ବାପା ଥିଲେ କାଁ ଏଠି ଯେନ୍ ବଇଛନ୍?
ହଁ।
ଆଚ୍ଛା, ସେ ତ କହୁଥିଲେ କି ମୁଇଁ ଯାଇଥିଲି ଖେତ ଆଡ଼େ, ଦେଖିଲି ଆଉ ଆଣିଲି ଆଉ ଭାଜିଲୁ ଆଉ ଏନ୍ତା, ତାପରେ ଖାଇଲା ପରେ ଏନ୍ତା ହେଇଗଲା।
ହଁ, ହେନ୍ତି ନାଇଁ ହେଇଛି।
ହେଲେ ତମେ ତ ଚିହ୍ନିଥିବ, ଦେଖିଥିଲ ଛତୁକେ?
ମୁଇଁ ତ ଛତୁର ନାଁ ନି ଜାଣି। ସେ ବାପା କହିଲା କି ଏଟା ବନା, ମୁଇଁ ଆଣିଛି, ରାନ୍ଧିକିରି ଖାଇମା କହିଲା। ଖାଇଲୁ ଆମେ, ଖାଲି ଦୁଇ ଜଣ ନାଇଁ ଖାଇଲେ, ଆମେ ସମସ୍ତେ ଖାଇଲୁ।
କେତେ ଲୋକ ଏନ୍ତା ହେଇଛ ତମମାନେ?
5 ଲୋକ।
ନାଇଁ ପାରିଲି ତ।
କାଁ କାଁ ହେଇଥିଲା?
ହାଇ, ବାନ୍ତି ହେଲା, ଝାଡ଼ା କାଇଁ ହେବା।
ଏখানে ଭଲ ଅଛ?
ହଁ, ଏଖନ ଭଲ ଲାଗୁଛେ ନା।
ଠିକ୍ ଅଛି, ଠିକ୍। ଏବେ ଆମ ସାଙ୍ଗରେ ଅଛନ୍ତି ଯେଉଁ ଟିମ୍ର ସଦସ୍ୟ, ଯେଉଁମାନେ କି ଏଇ ଘଟଣା ଶୁଣିକି ଯେଉଁମାନେ ଯେଉଁ ସାନ୍ଦଲକିକୁ ଯାଇଥିଲେ, ଯେଉଁ ଆମର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କଚାରୁ ପଞ୍ଚାୟତର ଯେଉଁ ଅଛି ଆପଣଙ୍କର ସାନ୍ଦଲକି, ଯେଉଁଠି ଏଇ ଘଟଣା ଘଟିଲା, ଯେଉଁ ଛତୁ ଖାଇକି ଗୋଟେ ପରିବାରର 5 ଜଣ ଯେଉଁ ଅସୁସ୍ଥ ହେଲେ। ତ ଏବେ ଆମେ ଶୁଣିବୁ। ଭାଇ, ଆପଣଙ୍କ ନାଁଟା ଆଉ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଦେବାଶିଷ ସାହୁ, ମୁଁ ଆର୍ଆର୍ଟି ଟିମ୍ର, କୁଆଁରମୁଣ୍ଡା ହସ୍ପିଟାଲ ଆର୍ଆର୍ଟି ଟିମ୍।
ଆପଣ ଏଇ ଖବର ପାଇକି ଆପଣମାନେ ଆପଣଙ୍କ ଟିମ୍ ଗଲା ସେ ଗାଁକୁ?
ହଁ ଆଜ୍ଞା, ଯାଇଥିଲୁ।
ହଁ, ତ ସେଠି ଆପଣ ଲୋକମାନଙ୍କୁ କ'ଣ ସଚେତନ?
ହଁ, ଯାଇକି ସେଠି ପ୍ରଥମ ତ ତାଙ୍କ ଘରକୁ ଯାଇଥିଲୁ, ଯେଉଁ ଲୋକ ଏଫେକ୍ଟେଡ଼ ହେଇକି ଏଠି ଆଡ଼ମିଟ୍ ଅଛନ୍ତି ତାଙ୍କ ଘରକୁ ଯାଇଥିଲୁ। ତାଙ୍କ ଘର ପାଖାପାଖି ବି ଦେଖିଲୁ ଏବଂ ସେ ଗାଁର ଯେଉଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ପ୍ଲସ୍ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ବାହାରିକି ଆସିଲେ। ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କଲୁ। ସେମାନଙ୍କର କହିବା କଥା ଯେ ସେମାନେ ଯେ ଯେମିତି ଚାଷ ଜମିକୁ ଯାଉଛନ୍ତି, କିଛି ଛତୁ ଫୁଟିଥିଲା, ତାକୁ ଆଣିକି ଭାଜିକି ଖାଇଛନ୍ତି, କିନ୍ତୁ ସେଇଟା ଠିକ୍ ନୁହଁ। ତାଙ୍କୁ ଆମେ ସେଇଟା ବୁଝେଇକି ଆସିଲୁ ଯେ ଏମିତି ଯାହା ତା ଯେକୌଣସି ଛତୁଟା ଖାଆନ୍ତୁ ନାହିଁ। ବର୍ତ୍ତମାନ ବର୍ଷା ଦିନରେ କ'ଣ କ'ଣ ଛତୁ ବାହାରୁଛି, ତାକୁ ଚିହ୍ନିକିରି ଖାଆନ୍ତୁ, ତାଙ୍କୁ କହିକିରି ଆସିଲୁ।
ତ ଗାଁରେ ଆଜ୍ଞା, ଆପଣ ଗୋଟେ ଲୋକାଲ ଲୋକ, ଲୋକାଲ ହିସାବରେ ଆପଣ କାଁ କହିବାକେ ଚାହିଁବେ, ଯେନ୍ ଲୋକମାନେ ଯେନ୍ ଖାଉଛନ୍, ଖାସ କରିକିନା ଯେନ୍ ଛତୁକେ ଯେନ୍ ନି ଚିହ୍ନବାର, କାଁ କହିବେ ଆପଣ?
ମୁଁ ସାର୍ ଏଇଠିକାର ସୁପରଭାଇଜର ଅଛି ଆମର କୁଆଁରମୁଣ୍ଡା ସିଏସ୍ସିର। ଏଇ ଯେଉଁ ଘଟଣା ଘଟିଲା, ଏଠି ଆସିକି ଆମର 5 ଜଣ ଆଡ଼ମିଟ୍ ହେଇଛନ୍ତି। ଶୁଣିକି ଆମେ ଯାଇଥିଲୁ ପରିସ୍ଥିତି ମାନେ ଅନୁଧ୍ୟାନ କରିବା ପାଇଁ, କ'ଣ କ'ଣ ପାଇଁ ସେ ଘଟଣାଟା ଘଟିଲା। ଯେଉଁ ଯେ ଅନାବନା ଛତୁ, ଅଚିହ୍ନା ଛତୁ ଖାଆନ୍ତୁ ନାହିଁ। ଛତୁ ଖାଇକି ବହୁତ ଅସୁବିଧାରେ ପଡ଼ୁଛନ୍ତି, ଲୋକଙ୍କର ଜୀବନ ବି
ଏଇଟା ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ ନେଇଛି ସିଏସ୍ସି, ଯେଉଁ ସିଏସ୍ସି ଟିମ୍ ସାଙ୍ଗେ ସାଙ୍ଗେ ଶୁଣିକି ଯେଉଁ ଗଲା ଟିମ୍କୁ। ଏଇଭଳିଆ ଗୋଟେ ଲୋକମାନଙ୍କୁ ସତର୍କ କରିବା ବହୁତ ଦରକାର ରହିଛି, କାହିଁକିନା ଛତୁ ଏଇ ସମୟ ଛତୁ ଗୋଟେ ଏମିତି ଜିନିଷ, ମୁଁ ବାରମ୍ବାର ଯେଉଁ କହିଲି, ଏହା ଗୋଟେ ବହୁତ ସୁଆଦିଆ ଜିନିଷ ଏବଂ ଖାଆନ୍ତି ଲୋକ, ପସନ୍ଦ କରନ୍ତି। ଆଉ ଖାସ କରି ଆମ ଟ୍ରାଇବାଲ୍ ଲୋକମାନଙ୍କ ଭିତରେ ଗାଁ ମାନଙ୍କରେ ଖାଇବା ବହୁତ ପସନ୍ଦ କରୁଛନ୍ତି। ଏବେ ଆମ ସାଙ୍ଗରେ ଅଛନ୍ତି ଡକ୍ଟର, ସ୍ଥାନୀୟ ଡକ୍ଟର ଅଛନ୍ତି, ଯେଉଁ ସିଏସ୍ସିରେ ଅଛନ୍ତି, ଅନ୍ ଡ୍ୟୁଟି ଥିଲେ। ସାର୍, ଆପଣଙ୍କୁ ରାଜଧାନୀ ଓଡ଼ିଶାରେ ଆପଣ ସ୍ୱାଗତ ଜଣାଉଛି। ସାର୍, ଆପଣ ପରିଚୟଟା ଦେବେ।
ମୋ ନାଁ ଡକ୍ଟର ସୌମ୍ୟ ଦର୍ଶନ ନାୟକ।
ଆଚ୍ଛା ଡକ୍ଟର ସାହେବ, ଏବେ ଆପଣ ଦେଖିଲେ ଏ ଯେଉଁ ଆପଣ ଛତୁ ଖାଇକି ଯେଉଁ ଆସିଛନ୍ତି, ଆପଣ ତାଙ୍କୁ ଏକ୍ଜାମିନ୍ କଲେ, ଆଉ ଏବେ ସେମାନେ କେମିତି ଅଛନ୍ତି?
ଏବେ ସେମାନେ ଷ୍ଟେବଲ୍ ଅଛନ୍ତି। ଝାଡ଼ା ଟିକେ ଟିକେ ହେଉଛି, ବାନ୍ତି କମିଯାଇଛି, ତ ଏବେ ଷ୍ଟେବଲ୍ ଅଛନ୍ତି, ସମସ୍ତେ ଭଲ ଅଛନ୍ତି।
ଯେତେବେଳେ ଆପଣଙ୍କ ପାଖକୁ ଆସିଥିଲେ, ତାଙ୍କ କେଉଁ ଭଳିଆ ସ୍ଥିତି ଥିଲା?
ଫାଷ୍ଟ ସେମାନେ ଆସିଥିଲେ ଯେଉଁ ପୁରା ଦୁର୍ବଳ ହେଇକି ଆସିଥିଲେ, ଝାଡ଼ା ଆଉ ମାନେ ବାନ୍ତି ହେଉଥିଲା, ତ ଡିହାଇଡ୍ରେସନ୍ ଅବସ୍ଥାରେ ଥିଲେ।
ଏବେ ସାଲାଇନ୍ ଫାଲାଇନ୍ ଲାଗିଛି, ଇଞ୍ଜେକ୍ସନ୍ ମେଡ଼ିସିନ ସବୁ ଦିଆହେଇଛି, ଏବେ ଷ୍ଟେବଲ୍ ଅଛନ୍ତି।
ତ ଆପଣ କ'ଣ ଭାବୁଛନ୍ତି ଛତୁ ଖାଇକି? ଦେଖନ୍ତୁ, ଛତୁ ଗୋଟେ ଏମିତି ଜିନିଷ, ପାରମ୍ପରିକ ଖାଦ୍ୟ ଗୋଟେ କୁହାଯାଏ। ସମସ୍ତେ ଗୋଟେ ବଡ଼ ଛୋଟ ସମସ୍ତେ ତାକୁ ମାନେ ଖାଆନ୍ତି, ଭଲ ପାଆନ୍ତି ଖାଇବା ପାଇଁ। ହେଲେ ଆପଣ କ'ଣ କହିବେ, ଏଇ ଛତୁ ଖାଇକି କେଉଁ ଭଳିଆ ଏମିତି ହେଇଗଲା ଯେ ସେ ତାଙ୍କୁ କାହାକୁ କିଏ କହୁଛି ଅନ୍ଧକାର ଦେଖାଯାଉଛି ମୋତେ, କିଏ କହିଲା ମୁଁ ଏମିତି ହେଇଗଲି, ତ କ'ଣ କହୁଛନ୍ତି ଆପଣ?
ଆକ୍ଚୁଆଲି ଛତୁ ବହୁତ ପ୍ରକାରର ଥାଏ, ତ ଆମେ ଯେଉଁଟାକି ଜାଣିନଥାଉ, ଡାଉଟ୍ ବେସିସ୍ରେ ସେଗୁଡ଼ା ଖାଇବା କଥା ନୁହଁ। ତ ବର୍ଷା ଦିନେ ଏଇଟା ବେଶୀ ହୁଏ, ମାନେ ପଏଜନିଂ ହେଇଯାଏ, ଫୁଡ଼୍ ପଏଜନିଂ ହେଇଯାଏ। ସେଥିପାଇଁ ବେଟର୍ ଆମେ ଆଭଏଡ଼ କରିବା ଛତୁ ଖାଇବାଟା ଏଇ ସିଜନ୍ରେ ଖାସ୍ କରିକି। ଆଉ ଆମେ ଯଦି ଯେଉଁ ଜାଣିନାହାନ୍ତି କେଉଁଟା ଜଙ୍ଗଲୀ ଛତୁ ଥାଏ, କେଉଁଟା ଭଲ ନଥାଏ, ବିଷ ଥାଏ, ତ ସେଗୁଡ଼ାକୁ ଆମେ ଆଭଏଡ଼ କରିବାଟା ଭଲ।
ଆଚ୍ଛା, ଏବେ ଆପଣ ଶୁଣିଲେ କେଉଁ ଭଳିଆ ଡକ୍ଟର ସାହେବ କହୁଛନ୍ତି କି ନାଇଁ, ଆମକୁ ଦେଖିକି ଖାଇବା କଥା ଆଉ ଆମେ ଜାଣିବା କଥା କି କେଉଁ ଛତୁ। କାହିଁକିନା ଆମେ ଯେତେବେଳେ ଇଣ୍ଟରଭ୍ୟୁ ନେଲୁ ତାଙ୍କଠୁ, ଯେଉଁମାନେ ଯେଉଁ ରୋଗୀମାନେ ଅଛନ୍ତି, ସେମାନେ କହୁଛନ୍ତି ଆମେ ଏଇଟା ଦେଖିଥିଲୁ, ଗତ ବର୍ଷ ଖାଇଥିଲୁ, ତା ନାଁ ବି କହିପାରୁନଥିଲେ। ତ ଏଭଳିଆ ଅନନୋନ୍ ଛତୁ ଖାଇକି ଆପଣଙ୍କର ଖାଇବାଟା ଭଲ ନୁହଁ, କାହିଁକିନା ଏଇଟା ଆପଣଙ୍କ ଜୀବନ ପାଇଁ ବିପଦ ଆଉ ଏସବୁ ଖାଇବା କଥା ନୁହଁ, କାହିଁକିନା ଆପଣଙ୍କ ସାଙ୍ଗରେ ଆପଣ ଛୁଆ ଅଛି, ଆପଣଙ୍କ ପରିବାର ଅଛନ୍ତି। ତ ଆମେ ବି ସମସ୍ତଙ୍କୁ ସତର୍କ କରୁଛୁ କି ଏଇଭଳିଆ ଜିନିଷ ଆପଣ ଖାଆନ୍ତୁ ନାହିଁ। ତ ଏବେ ସେମାନେ ଷ୍ଟେବଲ୍ ଅଛନ୍ତି ଆଉ ସବୁ ଭଲ ଅଛନ୍ତି। ଧନ୍ୟବାଦ ସାର୍।
Thank you.